ନମସ୍କାର, ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଗତକାଲି ଆମେ କ୍ରିୟାହୀନ ରୂଢ଼ିର କିଛି ଅଂଶ ମାନେ କିଛିଟା ଆଲୋଚନା କରିଥିଲେ। ଆଜି ତାର ପରବର୍ତ୍ତୀ ଯେତେ ବାକି ରହିଯାଇଛି ତାହା ସବୁ ଆଲୋଚନା କରିବା। ତେବେ କ୍ରିୟାହୀନ ରୂଢ଼ି କ'ଣ? ଯେଉଁଥିରେ କ୍ରିୟାର ସଂଯୋଗ ନଥାଏ, ଯେଉଁ ରୂଢ଼ିରେ କ୍ରିୟାର ସଂଯୋଗ ନଥାଏ, ମାନେ ବାକ୍ୟ ମଧ୍ୟରେ ବାକ୍ୟାଂଶ ଯେଉଁଠାରେ ବିଶିଷ୍ଟ ଅର୍ଥ ପ୍ରକାଶ କରିଥାଏ, ବିଶିଷ୍ଟ ଅର୍ଥ ପ୍ରକାଶ କରିଥାଏ, ମାତ୍ର କ୍ରିୟାପଦ ସହିତ ତାର କୌଣସି ସହଯୋଗ ବା ସଂଯୋଗ ନଥାଏ, ସେଠାରେ ହୁଏ କ୍ରିୟାହୀନ ରୂଢ଼ି। ଆଉ ଅନେକ ଉଦାହରଣ ମଧ୍ୟ ରୂଢ଼ିର, ସେଇ କ୍ରିୟାହୀନ ରୂଢ଼ିର ଉଦାହରଣ ମଧ୍ୟ ଆମେ କାଲି ଆଲୋଚନା କରିଥିଲେ। ଆଉ ବାକିଟା କରିବା ଆଜି। ନଛୋଡ଼ ବନ୍ଧା ମାନେ ଏକ ଜିଦିଆ। ନଛୋଡ଼ ବନ୍ଧା ଗୋଟେ ପ୍ରକାର ମାନେ ପ୍ରୟୋଗ କରାଯାଏ ରୂଢ଼ି, ଆପଣମାନେ ଶୁଣିଥିବେ। ମାନେ ଏକ ଜିଦିଆ, ତାର ଅର୍ଥ ହେଉଛି ଏକ ଜିଦିଆ। ତାଙ୍କର ନଛୋଡ଼ ବନ୍ଧା ଗୁଣ ଯୋଗୁଁ ଗାଁ ମନ୍ଦିରଟା ହୋଇପାରିଲା ନାହିଁ। ନାଟର ଗୋବର୍ଦ୍ଧନ, ଏଇଟା ତ ପ୍ରାୟ ଅନେକ ଅନେକ ଲୋକଙ୍କ ମୁଖରେ ହିଁ ମାନେ ମୁଖରୁ ଆମେମାନେ ଶୁଣିଛୁ ସମସ୍ତେ। ସେ ହେଉଛି ସବୁ ନାଟର ଗୋବର୍ଦ୍ଧନ, ମାନେ ସବୁ କଳିକଜିଆ, ଯେଉଁଠାରେ କଳିକଜିଆ ସୃଷ୍ଟି ହେବ ଆଉ ଯିଏ ତା ମଧ୍ୟରେ ଟାଉଟରି କରୁଥିବ, ତାକୁ ସମସ୍ତେ କହନ୍ତି ଯେ ତୁ ହେଉଛୁ ସବୁ ନାଟର ଗୋବର୍ଦ୍ଧନ। ମୁହାଁମୁହିଁ ନ କହିଲେ ବି ଅନ୍ୟ ମାନେ ତାର ପଛପଟେ କହିବେ ନାଇଁ, ସେ ବ୍ୟକ୍ତିଟି ହେଉଛି ସବୁ ନାଟର ଗୋବର୍ଦ୍ଧନ। ଟାଉଟର ହରି ମିଶ୍ରେ ସବୁ ନାଟର ଗୋବର୍ଦ୍ଧନ, ସାହି ସାହିରେ ମନାନ୍ତର ସୃଷ୍ଟି କରିଦେଲେଣି। ଫାଙ୍କା ଆବାଜ ମାନେ ବୃଥା ଧମକ। ଜିତିବା ପାଇଁ ଆଗରୁ ବିରୋଧୀଏ ଫାଙ୍କା ଆବାଜ ଦେବାକୁ ଲାଗି ପଡ଼ିଲେଣି। ତୁ ମୋତେ ଫାଙ୍କା ଆବାଜ, ସେ ତା ମାନେ ଗୁଣ୍ଡାଟି ତାକୁ ଫାଙ୍କା ଆବାଜ ଦଉଛି। ଆଉ ଗୋଟେ ବି କୁହାଯାଏ ଗରଜିଲା ମେଘ ବରସେ ନାହିଁ, ଏଇଟା ବି ଗୋଟେ ରୂଢ଼ି, ଗରଜିଲା ମେଘ ବରସେ ନାହିଁ, ସେଇ ପ୍ରକାର ଏଇଟା ବି ହେବ ଫାଙ୍କା ଆବାଜଟା। ଭୁକିଲା କୁକୁର କାମୁଡ଼େ ନାହିଁ। ତାପରେ ଫଟା କପାଳ ମାନେ ମନ୍ଦ ଭାଗ୍ୟ, ତାର ତ ଫଟା କପାଳ, ସେଇଥିପାଇଁ ସେ ଯୋଉ ଡାଳ ଧରିଲେ ସେ ଡାଳ ଭାଙ୍ଗି ଯାଉଛି। ଦୁଇଟା ଯାକ ଦୁଇଟା ରୂଢ଼ି ହେଇଗଲା ଏଠି। ସେ ଯେ ଡାଳ ଯେଉଁ ଡାଳ ଧରିଲେ ସେଇ ଡାଳ ଭାଙ୍ଗି ଯାଉଛି, ତାର ତ ଫଟା କପାଳ। ଶ୍ୟାମଘନର ଫଟା କପାଳକୁ ଗୋଟିଏ ହେଲେ ପିଲା ଯୋଗ୍ୟ ହେଲେ ନାହିଁ। ବଣ ବିଛୁଆତି ମାନେ ଅତି ଦୁଷ୍ଟ, ମୂଳରୁ ଦୁଷ୍ଟ। ମହାପାତ୍ରଙ୍କ ପିଲାଟା ବଣ ବିଛୁଆତି, ତା ସାଙ୍ଗରେ ମିଶିଲେ ଭଲ ପିଲା ବି ନଷ୍ଟ ହେଇଯିବେ। ବାକୁ ବତା ମାନେ ସାଧାରଣ ଆଶ୍ରୟଟିଏ, କ୍ଷୀଣ ଆଶ୍ରୟ। ହଁ, ଦି ପଇସା ଏବେଠୁ ସଞ୍ଚିଥା, ଝିଅ ବାହାଘର ବେଳେ ବାକୁ ବତା ଭଳି କାମ ଦେବ। ବାପରାଣ ଢିଙ୍କି ଗିଳି ମାନେ ବାଧ୍ୟ କରିବା। ହରେକୃଷ୍ଣ ଏ କାମ କରିପାରିବନି ବୋଲି ବାରମ୍ବାର କହିଲେ ବି ତାଙ୍କୁ ବାପରାଣ ଢିଙ୍କି ଗିଳି କଥା କହୁଛ କାହିଁକି? ମାନେ ତା ଦ୍ୱାରା ସେ କାମ ହେଇପାରିବନି ଜାଣି ଜାଣି ମଧ୍ୟ ତାକୁ ବାପରାଣ ଢିଙ୍କି ଗିଳି ବୋଲି କହୁଛ କାହିଁକି? ବାହାଘର ବେଳେ ବାଇଗଣ ରୁଆ, ଆଗରୁ ପ୍ରସ୍ତୁତ ହେଇନଥିବ ଆଉ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବ, ସେତେବେଳେ ଏଇ ରୂଢ଼ିଟିର ପ୍ରୟୋଗ ସାଧାରଣତଃ କରାଯାଏ। ମୁଁ ଗୋଟେ କଥା କହିବି, ମୋର ବହୁତ କାମ ଏମିତି, ମାନେ ଆଗରୁ ବାହାରି ନଥିବି, ଯେଉଁ ଗାଁକୁ ଯିବାର ଥିବ ବି ବହୁତ ଇମ୍ପୋର୍ଟାଣ୍ଟ କାମ ସବୁ ଥିବ, ବହୁତ ଡକୁମେଣ୍ଟ ସବୁ ରଖିବାର ଥିବ, କୌଣସି ମାନେ ଧରନ୍ତୁ କେଉଁ ଇଣ୍ଟରଭ୍ୟୁ ଦେଇ, ଏବେ ତ ଆଉ ଦେଉନାହିଁ, ଯେତେବେଳେ ଦେଉଥିଲି କହୁଛି, ମାନେ ଇଣ୍ଟରଭ୍ୟୁ ଦେଇଯିବାର ଥିବ, ଯାହା ସବୁ ଡକୁମେଣ୍ଟ ରେଡ଼ି କରିବାର ଥିବ, ମୁଁ ଆଗରୁ ରଖିବି ନାହିଁ, ମୋଟେ ରଖେ ନାହିଁ। ଘର କାମ ସବୁରେ ଲାଗିଥିବି। ମାନେ ବାହାଘର ଯେତେବେଳେ ହେଇନଥିଲା ବାପା ବି କହିବେ ଆଗରୁ ସବୁ ରଖିଦେ, ବାକି ସବୁ କାମ ପରେ କରିବୁ। ଆଉ ହଜବେଣ୍ଡ ବି ସବୁବେଳେ କହୁଥିଲେ ଯେ ସବୁ ରଖିଦେ, ତାପରେ ଯାହା କରିବା କଥା କରିବୁ। ହଁ ହଁ କହିଦେଉଥିବି, ରଖିବି ରଖିବି କହିଦେଉଥିବି, ଶେଷ ମୁହୂର୍ତ୍ତରେ ରଖେ ନାହିଁ। ଏମିତି ହେଲା ଯେ ଗୋଟିଏ ଇଣ୍ଟରଭ୍ୟୁରେ ଭୁଲିଗଲି, ମାନେ ଆମେ ବୁର୍ଲାରେ ଥିଲୁ, ମୋର ମା ଘର ବୁର୍ଲା, ଆଉ ଯେତେବେଳେ ରେଲୱେ ଷ୍ଟେସନକୁ ଗଲୁ, ରେଲୱେ ଷ୍ଟେସନରେ ପହଞ୍ଚିଲୁ, ଟ୍ରେନ୍ ଆସିବାର ଟାଇମ୍ ହେଇଗଲାଣି। ଆଉ ତାପରେ ମୋର ମନେ ପଡ଼ିଲା ଯେ ମୁଁ କିଛି ବି ଡକୁମେଣ୍ଟ ଆଣିନାହିଁ, ଫାଇଲରେ ସବୁ ରଖିଦେଇଛି କିନ୍ତୁ ଆଣିନାହିଁ। ତାପରେ କହିଲେ, ଯାହା ହେବାର ଅଛି ହେବ, କ'ଣ ତୋର ଚାକିରି କରିବା ନିହାତି ଦରକାର ଦରକାର ତ ନୁହେଁ, ଆଉ ତୋତେ ତ ମୁଁ ବାରମ୍ବାର କହେ ଆଗଠୁ ସବୁ ସଜାଗ ହେଇଯା ବୋଲି। ମୁଁ ମାନେ ସେଇ ଶେଷ ମୁହୂର୍ତ୍ତରେ କରିବି ବୋଲି ସେମିତି ଅସୁବିଧା ମୋର ହୁଏ। କିନ୍ତୁ ଯାହା ବି ହଉ, ସେଇ ଇଣ୍ଟରଭ୍ୟୁରେ ସେମାନେ କହିଲେ ଆଉ ଇମେଲ୍ କରିକି ପଠେଇଦେବେ ସବୁ ଡକୁମେଣ୍ଟ କହିଲେ, ଆଉ ହେଇ ବି ଯାଇଥିଲା, ସେଇଟା ଚାକିରି ହେଇଯାଇଥିଲା। କିଛି ଦିନ କଲି, କିନ୍ତୁ ଯାହା ମୋର ଅସୁବିଧା ସେଇଥିପାଇଁ କରିପାରିଲି ନାହିଁ। ମୁଁ କହେ ବାରମ୍ବାର, ମୋର ଯେଉଁ ଅସୁବିଧାଟି ରହିଛି ସେଇ ଅସୁବିଧା ଯୋଗୁଁ, ଶାରୀରିକ ଅସୁବିଧା ଯୋଗୁଁ ମୁଁ କରିପାରିଲି ନାହିଁ। ତେବେ ଏମିତି ଅବସ୍ଥା ହେବାକୁ ହୁଏ। ଶେଷ ମୁହୂର୍ତ୍ତରେ କେଉଁ କାର୍ଯ୍ୟ କରିବି କରିବି ବୋଲି କହିଲେ ତାହା ହେଇପାରେନି। ତାକୁ ସେଇ ସମୟରେ କୁହାଯାଏ ବାହା ବେଳେ ବାଇଗଣ ରୁଆ। ଆପଣମାନେ ମୋଟେ କାମ କରିବେନି, ପଢ଼ିବି ପଢ଼ିବି ବୋଲି କହିକିରି ମୋଟେ ମାନେ ବହି ଧରୁନଥିବେ, ଆଉ ପରୀକ୍ଷାର ଆଗ ଦିନ ଯଦି ପଢ଼ିବା ଷ୍ଟାର୍ଟ କରିବେ କିଛି ବି ମନେ ରହିବ ନାହିଁ। ସେମିତି କେବେ ବି କରିବେ ନାହିଁ। ଅବଶ୍ୟ ସେଇ ଭୁଲଟା ମୁଁ କରୁନଥିଲି, ମୋ ଛାତ୍ର ମାନେ ପଢ଼ୁଥିବା ସମୟରେ ବି ମୁଁ କରିନଥିଲି, ତେଣୁ ଆପଣମାନେ ବି କରିବେ ନାହିଁ। ହଁ, ବାହାଘର ବେଳେ ବାଇଗଣ ରୁଆ, ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା। ପରୀକ୍ଷା ବେଳେ ବହି କିଣା ବାହାଘର ବେଳେ ବାଇଗଣ ରୁଆ ସହିତ ସମାନ। ବାଘ ଘରେ ମିରିଗ ନାଟ, ମାନେ ମୁରବୀ ଘରର ମୁଖ୍ୟଙ୍କ ଅନୁପସ୍ଥିତିରେ ଯେଉଁ ବିଶୃଙ୍ଖଳା ସୃଷ୍ଟି ହୁଏ, ବିଶୃଙ୍ଖଳା ଯିଏ ସୃଷ୍ଟି କରେ ତାକୁ କୁହାଯାଏ ବାଘ ଘରେ ମିରିଗ ନାଟ। ସରପଞ୍ଚ ନଥିବାରୁ ଗାଁର ମେମ୍ବରମାନେ ବାଘ ଘରେ ମିରିଗ ନାଟ ଚଳେଇଛନ୍ତି। ବିରାଡ଼ି ବୈଷ୍ଣବ, ବକ ଧାର୍ମିକ ବା ଠକ। ବିରାଡ଼ି ବୈଷ୍ଣବ ଆଉ ବକ ଧାର୍ମିକ ଦୁଇଟି ରୂଢ଼ି, ତାର ଅର୍ଥ ହେଉଛି ଠକ, ଅସଲ ଠକ ତା କହନ୍ତି, ମାନେ ଧୋବଲି ଠକ ବି କହନ୍ତି। ଆପଣଙ୍କର ଗୋଟେ ପାଠରେ ଅଛି, କେଉଁଥିରେ ମୋର ମନେ ପଡ଼ୁନାହିଁ, ସ୍ୱାଧୀନତା, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱରେ ବୋଧହୁଏ ଅଛି, ସେଇଥିରେ ଧୋବଲି ଠକ କଥା ଉଲ୍ଲେଖ କରାଯାଇଛି। ସେଇଭଳିଆ ଏବେ ବି ସମୟ ଅଛି, ତୁମେ ବିରାଡ଼ି ବୈଷ୍ଣବ ନୀତି ଛାଡ଼। ବିରାଡ଼ି ବୈଷ୍ଣବ କହିଲେ ବିରାଡ଼ି ମାଛ ଖାଇବା ତ୍ୟାଗ କରିଛି, ମାନେ ବୈଷ୍ଣବ ଧର୍ମ ଗ୍ରହଣ କରିଛି ବୋଲି ଯଦି ବି କହିବ, ଲୋକେ ବିଶ୍ୱାସ କରିବେ? ତାହା ବିଶ୍ୱାସ ଯୋଗ୍ୟ କେବେ ବି ନୁହେଁ। ମାଛ ଦେଖିଲେ ସେ ଖାଇବ, ଭାରି ଆମିଷ ପ୍ରିୟ। ଆଉ ବକ ଧାର୍ମିକ କହିଲେ ବକ ଯଦି ପାଣି ଭିତରେ ଗୋଟେ ଗୋଡ଼ରେ ଛିଡ଼ା ହେଇକିରି ଧ୍ୟାନ କରୁଥିବ, ମାଛମାନେ ଭାବିବେ ଯେ ନାଇଁ, ବଡ଼ ଧାର୍ମିକ ପାଲଟି ଗଲାଣି ବକଟା, ଆମକୁ ମୋଟେ ଖାଇବ ନାହିଁ। ତା ପାଖ ଦେଇ ଚାଲିଗଲେ ସେ ଟପ୍ କରି ଗିଳିଦେବ, ଧରିକି ଗିଳିଦେବ ମାଛମାନଙ୍କୁ। ସେଇଭଳିଆ ଅତି ଠକ। ସେ ଉପରେ ଆପଣମାନେ ବି ଯେଉଁ ବାକ୍ୟ କରିବା ପାଇଁ ଏଇ ରୂଢ଼ି ଗୁଡ଼ିକୁ ନେଇକି ଆପଣମାନେ ବି ଯେଉଁ ଭଳିଆ ବାକ୍ୟ ଜାଣୁଛନ୍ତି ସେଇଭଳିଆ ବାକ୍ୟ ପ୍ରୟୋଗ କରିବେ। ନିଜ ଭାଷାରେ ବାକ୍ୟ ଲେଖିଲେ ଆହୁରି ଭଲ ମାର୍କ ଆସିବ। ବୋଝ ଉପରେ ନଳିତା ବିଡ଼ା, ଦୁଃଖ ଉପରେ ଦୁଃଖ। ଚାଷୀର ମାନେ ବିହନ ନାହିଁ, ପରବର୍ତ୍ତୀ ସମୟରେ ବିହନ ପକାଇବାକୁ, ଜମିରେ ବିହନ ପକାଇବାକୁ ଘରେ ନାହିଁ, ଧାନ ନାହିଁ, ଅଥଚ ମରୁଡ଼ି ହେଲା, ଅର୍ଥାତ୍ ତାକୁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହେଇଗଲା। ଏଠି ଦେଇଛି, ତାଙ୍କର ସ୍ୱାମୀ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ, ପରେ ପରେ ପୁଅଟି ଚାଲିଗଲା, ଏବେ ତାଙ୍କ ଅବସ୍ଥା ବୋଝ ଉପରେ ନଳିତା ବିଡ଼ା ସଦୃଶ। ଆଉ ଗୋଟେ ବେଡ଼ି ଉପରେ କୋରଡ଼ା ବି, ସେଇଟା ବି ଏଇଭଳିଆ ଅର୍ଥ ବୁଝାଇବ। ବେଡ଼ି ଉପରେ କୋରଡ଼ା ମାନେ ବୋଝ ଉପରେ ନଳିତା ବିଡ଼ାର ଅର୍ଥ ଯାହା, ତାହାର ମଧ୍ୟ ଅର୍ଥ ସେଇଆ। ରାଣ୍ଡି ପୁଅ ଅନନ୍ତା, ଲଙ୍ଗଳା କଟୁରୀ, ଚାରି ଦଉଡ଼ି କଟା, ଏଇ ତିନିଟିର ଅର୍ଥ ଗୋଟିଏ, ମାନେ ଶାସନର ବାହାରେ ଯିଏ ଥାଏ, ଅଣାୟତ୍ତ, ଶାସନର ବାହାରେ। ରାଣ୍ଡି ପୁଅ ଅନନ୍ତା ଆପଣମାନଙ୍କର ମନେ ଥିବ, ଫକୀରମୋହନଙ୍କର ଗୋଟେ ଗଳ୍ପ ଅଛି, ମାନେ ଅନନ୍ତା ଯିଏକି ଗୋଟେ ଚରିତ୍ର, ସେ ଗଳ୍ପର ଚରିତ୍ର, ଆଉ ତାର ମାଆର ଏକମାତ୍ର ପୁତ୍ର, ତାର ମା ତାର ବାପା ନାହିଁ, ଆଉ ମାନେ ଯାହାର ସ୍ୱାମୀ ନଥାନ୍ତି ତାଙ୍କୁ ରାଣ୍ଡି ବୋଲି କୁହାଯାଏ। ଆମ ଏପଟେ ତ କୁହନ୍ତି ନାହିଁ, ବିଧବା ବୋଲି କୁହନ୍ତି, କିନ୍ତୁ କଟକ ଗଞ୍ଜାମ ସାଇଡ଼ରେ ତାକୁ ରାଣ୍ଡି ବୋଲି କୁହାଯାଏ। ତେଣୁ ସେ ଅନନ୍ତାକୁ ସମସ୍ତେ ଡାକୁଥିଲେ ରାଣ୍ଡି ପୁଅ ଅନନ୍ତା ବୋଲି।
ତେବେ ସେଇ ଅନନ୍ତା ସବୁବେଳେ ଏପଟ ମାନେ ଆଜି ତା ବାଡ଼ିରେ ପଶିକିରି କଷି ବାଇଗଣ ଖାଇଦେଲା, କାଲି ତା ବାଡ଼ିର ପିଜୁଳି ଖାଇଦେଲା, କାଲି କାହାର ଗାଈ ଆଦିଙ୍କୁ ମାନେ ଗୁହାଳରୁ ତାଙ୍କର ଦଉଡ଼ି ଖୋଲିଦେଲା, ସେମାନେ ପଳେଇଲେ ଏପଟ ସେପଟ। ମାନେ ଏମିତି ଦୁଷ୍ଟାମି ସବୁ କରୁଥାଏ। ବହୁତ ବୟସ ବି ମାନେ ବଡ଼ ବି ହେଇଯାଇଥାଏ, ମାନେ ପ୍ରାପ୍ତ ବୟସ୍କ ହେଇଯାଇଥାଏ, କିନ୍ତୁ ତଥାପି ତାର ଦୁଷ୍ଟାମି ଛାଡ଼ୁନଥାଏ। ଆଉ ଖାଦ୍ୟ ଯେ ତା ମା ତାକୁ ଏତେ ଗେଲ କରିଥାଏ ଯେ ତାକୁ ବହୁତ ଜିନିଷ ଆସି ତାର ପ୍ରିୟ ଜିନିଷ ସବୁ ବେଶୀ ବେଶୀ ଖାଇବା ପାଇଁ ଦେଉଥାଏ। ପୁରା ମୋଟାମୋଟି ହେଇଥାଏ ରାଣ୍ଡି ପୁଅ ଅନନ୍ତା। ଗାଁ ଲୋକ କିନ୍ତୁ ସେଇ ରାଣ୍ଡିର ମାନେ ତାର ମାର ମା ପାଖକୁ ଯାଇକିରି ପୁଅର କୁକର୍ମ ବିରୁଦ୍ଧରେ କିଛି ବି କହିବା ପାଇଁ ସାହସ କରୁନଥିଲେ, କାରଣ ସେ ସମସ୍ତଙ୍କୁ ମାଡ଼ି ବସୁଥିଲା। ତାର ମାଟି ସମସ୍ତଙ୍କୁ ଗାଳି କରୁଥିଲା, ଏମିତି ଭାଷାରେ ଗାଳି କରୁଥିଲା, ସମସ୍ତେ ତାର ଗାଳିକୁ ଭୟ କରୁଥିଲେ। ଆଉ ହଠାତ୍ ଦିନେ ଏମିତି ହେଲା ଯେ ଗାଁରେ ମାନେ ଲଗାତାର 3-4 ଦିନ ଧରି ବର୍ଷା ବହୁତ ଜୋରରେ ହେଲା। ଆଉ ସେତେ ବର୍ଷାରେ ବନ୍ଧ ପୁରା, ଗାଁର ପୋଖରୀଟି ପୁରା ପୁରିଗଲା, ତାର ହିଡ଼ ଭାଙ୍ଗିଗଲା। ବନ୍ଧ ଯେଉଁ ହିଡ଼ ଦିଆଯାଇଥାଏ, ଆଡ଼ି ଦିଆଯାଇଥାଏ, ତାହା ଭାଙ୍ଗିଗଲା। ଆଉ ଭାଙ୍ଗିକିରି ଗାଁ ସାରା ପାଣି, ବନ୍ୟାର ପରିସ୍ଥିତି ସୃଷ୍ଟି ହେଲା। ବହୁତ ଘର ଦ୍ୱାର ବି ଭାସିଗଲା। କୌଣସି ଉପାୟ ପାଇଲେ ନାହିଁ। ଗାଁର ସମସ୍ତେ ମିଳିମିଶିକିରି ସେଠି ମାନେ କୋଦାଳ ଆଣିକିରି ମାଟି ଭର୍ତ୍ତି କରିବା ପାଇଁ ଚାହିଁଲେ, ସେଇ ବନ୍ଧ ବାନ୍ଧିବାକୁ ଚାହିଁଲେ, କିନ୍ତୁ କିଛି ଫଳ ହେଲା ନାହିଁ। ଆଉ ସେ ସ୍ଥାନରେ ସେ ଅନନ୍ତା ମଧ୍ୟ ଯାଇକି ପହଞ୍ଚିଗଲା। ଆଉ ସେ ଦେଖିଲା ଯେ ଏହାର ଆଉ କୌଣସି ଉପାୟ ନାହିଁ, ଗାଁକୁ ରକ୍ଷା କରିବାର କୌଣସି ଉପାୟ ନାହିଁ। ତେଣୁ ସେ କ'ଣ କଲା ନା, ସେଇଠି ଶୋଇଗଲା। ଏକେ ମୋଟା ଗୋଟେ ବଳିଷ୍ଠ ଦେହ ଶରୀର, ସେଇଠି ସେ ଶୋଇଗଲା। ଆଉ ସେ କହିଲା କି ମୋର ଉପରେ ମାଟି ତୁମେ ପକାଅ। ମାନେ ତାର ବୁଦ୍ଧି ନଥିଲା ବି, ବୁଦ୍ଧିହୀନ କାର୍ଯ୍ୟ ସବୁ କରୁଥିଲା। ମୋ ଶରୀର ଉପରେ ମାଟି ପକାଅ। ଶୋଇଗଲା ପୁରା ସେଇ ଯେଉଁଠି ଫାଟ ସୃଷ୍ଟି ହେଇଥିଲା, ଆଉ ତା ଉପରେ ମାଟି ପକାଇବାକୁ କହିଲା। ସମସ୍ତେ କହିଲେ, ଆରେ ତୁ ମରିଯିବୁ ତୋ ଉପରେ ମାଟି ପକାଇଦେଲେ। ସେ କହିଲା, କିଛି ଦରକାର ନାହିଁ, ମାନେ କିଛି ଅସୁବିଧା ନାହିଁ, ମୁଁ ମରିଗଲେ ବି ଯଦି ଗାଁ ଲୋକ ବଞ୍ଚିଯିବେ ସେଇଟା ବହୁତ ବଡ଼ କଥା। ଆଉ ତୁମେ ମୋ ଉପରେ ମାଟି ପକାଅ, ତୋର ମାଟି ଅନାଥ ହେଇଯିବ ରେ, ତା ସାଙ୍ଗମାନେ କହିଲେ। କିନ୍ତୁ କିଛି ବୁଝିଲା ନାହିଁ। ଆଉ ସେ ଶୋଇଗଲା ସେମିତି, ଆଉ ତା ଉପରେ ମାଟି ପକାଇଦେଲେ। ଫଳରେ ଆଉ ବର୍ଷା ବି ଧୀରେ ଧୀରେ କମିଗଲା। ଆଉ ସେଇ ଯେଉଁ ମାନେ ଫାଟି ଯାଇଥିବା ହିଡ଼ ବାଟେ ଯେଉଁ ପାଣି ଯାଉଥିଲା ତାହା ରୋକା ଯାଇପାରିଲା, ବନ୍ଦ ହେଇଗଲା। ଆଉ ତା ମା ଅନେକ ସମୟ ଧରି ଆସି ଘରକୁ ଫେରି ନଥିବାରୁ ନିଜ ପୁଅକୁ ଖୋଜିବା ପାଇଁ ବାହାରିଲା। ଆଉ ଖୋଜି ଖୋଜି ଯେତେବେଳେ ସମସ୍ତଙ୍କୁ ପଚାରିଲା, ସମସ୍ତେ କହିଲେ ନାଇଁ, ତୋର ପୁଅ ସେଇ ବନ୍ଧ ହିଡ଼ରେ ଶୋଇଗଲା, ଆଉ ଗାଁ ଲୋକଙ୍କୁ ରକ୍ଷା କରିବା ପାଇଁ ନିଜର ପ୍ରାଣ ବଳି ଦେଇଛି, ଆଉ ତା ଉପରେ ମାଟି ପକାଇବାକୁ କହିଲା। ସେ ମୁଣ୍ଡ ପିଟି ପିଟି ହେଇକି କାନ୍ଦିଲା ସେଠି। ମାନେ ଦେଖନ୍ତୁ, ଗୋଟେ ଏତେ ଦୁଷ୍ଟ ପିଲାଟିଏ, କିନ୍ତୁ ତାର ନାଁ ରଖିଗଲା, ତା ମାର ନାଁ ରଖିଗଲା। ସମସ୍ତେ ତାକୁ ଖରାପ ଯୋଗୁଁ, ତାର ମାନେ ଖରାପ ବ୍ୟବହାର ଯୋଗୁଁ, ଉଦ୍ଧତ ବୁଦ୍ଧି ଯୋଗୁଁ ସମସ୍ତେ ଘୃଣା କରୁଥିଲେ, କିନ୍ତୁ ଏମିତି କାମଟିଏ କଲା ଯେଉଁଥିପାଇଁ ସମସ୍ତେ ତାକୁ ମାନେ ସବୁଦିନ ପାଇଁ ମନେ ରଖିଲେ। ଏଇଭଳିଆ କାମଟିଏ କିନ୍ତୁ ସେଇ ରାଣ୍ଡିଟିର ମାନେ ତାର ସବୁ କିଛି ସରିଗଲା। ଏଇଭଳିଆ କରୁଣାତ୍ମକ କାହାଣୀ ସେଇ ମାନେ ଫକୀରମୋହନଙ୍କ ରାଣ୍ଡି ପୁଅ ଅନନ୍ତା ଗଳ୍ପଟି। ଏବେ ତା ସେଇ ମାନେ ଆସିଲା, ସେଇ ଚରିତ୍ର, ସେଇ ବିଷୟଟି ଆସିଲା, ସେଇଥିପାଇଁ ମୁଁ କହିଦେଲି ଗଳ୍ପଟି। ଆଉ ଘର ଦ୍ୱାର ଭାଇ ବନ୍ଧୁ ମାୟା ମମତା ଛାଡ଼ି ନଛିଆ ରାଣ୍ଡି ପୁଅ ଅନନ୍ତା ପରି ବୁଲୁଛି। ଆପଣ ବି ଯେଉଁ ସିଧାସଳଖ ରାଣ୍ଡି ପୁଅ ଅନନ୍ତା ହିସାବରେ ବି ଲେଖିପାରନ୍ତି, ମାନେ ଅଣାୟତ୍ତ। ଘର ଦ୍ୱାର ଭାଇ ବନ୍ଧୁ ମାୟା ମମତା ଛାଡ଼ି ନଛିଆ ରାଣ୍ଡି ପୁଅ ଅନନ୍ତା ପରି ବୁଲୁଛି। ତାପରେ ହାତ ବାରିସି, ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ନେତାମାନେ ମାନେ ତାଙ୍କର ବିଶ୍ୱାସ ଭାଜନ ବ୍ୟକ୍ତିକୁ ହାତ ବାରିସି କରି ଫାଇଦା ଉଠେଇଥାନ୍ତି। ଆଜିକାଲି କଲେଜ ଛାତ୍ରମାନେ ରାଜନେତାଙ୍କର ହାତ ବାରିସି ସାଜିଛନ୍ତି। ତାପରେ ହୁଙ୍କା ପିଟା, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ଏବେ ନା ରାତି ପ୍ରାୟ 1:30 ହେଲାଣି, ମୋତେ ନିଦ ଆସୁନଥିଲା, ସେଇଥିପାଇଁ ଆସିକି ଭିଡ଼ିଓ କରିଦେଉଛି। ଆଜି କରିପାରିନଥିଲି, ଏବେ କରିଦେଉଛି।
ଯାହା ବି ହଉ, ମୋତେ ଯଦି ମୁଣ୍ଡ ଉପରେ କାମ ଥିବ ନିଦ ବି ଲାଗେନି। ଆଉ ପ୍ରାୟ ସେମିତି ବି ମୋତେ ରାତିରେ ଶୀଘ୍ର ନିଦ ହୁଏନି। ଆପଣମାନେ ଲକ୍ଷ୍ୟ କରିଥିବେ, ମୁଁ ଅପଲୋଡ଼ ବି ଯେତେବେଳେ କରେ 1:30 ମାନେ 1:30, 2ଟା ବି ହେଇଯାଏ। ନିଦ ଆସେନି ମୋତେ ଶୀଘ୍ର, କ'ଣ କରିବା। ଆଉ ଘର ସମସ୍ତେ ଶୋଇଛନ୍ତି, ତେଣୁ ପାଟି ବେଶୀ କରୁନି। ଆପଣମାନଙ୍କୁ ଶୁଭୁଛି କି ନାହିଁ ମୁଁ ଜାଣିପାରୁନାହିଁ। ହୁଙ୍କା ପିଟା, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ଶେଷକୁ ତାଙ୍କର ହୁଙ୍କା ପିଟା ନୀତି ତାଙ୍କ ବିଫଳତାର କାରଣ ହେଲା। କିଛି ନ ବୁଝି ନ ସୁଝିକିରି ଯେକୌଣସି କାମରେ ଲାଗିଯିବାଟା କୁ କୁହାଯାଏ ହୁଙ୍କା ପିଟା। ଶେଷକୁ ତାଙ୍କର ହୁଙ୍କା ପିଟା ନୀତି ତାଙ୍କ ବିଫଳତାର କାରଣ ହେଲା। ଆମର ଏଇଟା ସାମ୍ପୁଲ ପେପରରେ ଯାହା ଥିଲା, ଦେଖନ୍ତୁ, ଏଇଟା MIL sample ପେପରରେ ଯାହା ଥିଲା ମୁଁ ଆଲୋଚନା କରିଦେଇଛି। ଆଉ ଯଦି ବହିରେ କିଛି ଅଲଗା ଦେଇଛି ଦେଖିବା ଟିକେ। ହଁ, ଆପେ ବଞ୍ଚିଲେ ବାପର ନାଁ, ମାନେ ନିଜକୁ ସୁରକ୍ଷିତ ରଖିବା। ଆପଣ ନିଜେ ବାକ୍ୟ ଗଠନ ବି କରିପାରିବେ। ଗାଁ ରାଜନୀତିରେ ମୁଣ୍ଡ ନ ପୁରାଇ ଆପେ ବଞ୍ଚିଲେ ବାପର ନାଁ ନ୍ୟାୟରେ ନୀରବ ରହିବା ଭଲ। ଆକାଶ କୁସୁମ ମାନେ ଅସମ୍ଭବ କଥା। ଗାନ୍ଧୀଙ୍କ ରାମରାଜ୍ୟ ସ୍ୱପ୍ନ ଆଜି ଆକାଶ କୁସୁମ ଭଳି ମାନେ ପାଲଟିଛି। ଆଉ କ'ଣ, ଏ ଘର ମାଉସୀ ସେ ଘର ପିଉସୀ କାଲି କରିଛୁ ଆମେ। କଂସାରୀ ଘରର ପାରା ମାନେ ଅଭିଜ୍ଞ ଲୋକଙ୍କୁ ସାଧାରଣ କଥାରେ ଡରାଇବା। ମାନେ ଏଇଟା ତ ଅଧା ଦେଇଛି ରୂଢ଼ିଟା। କଂସାରୀ, ମୁଁ ତ କଂସାରୀ ଘରର ପାରା, ମୋତେ କୁଲା ଢାଉଁ ଢାଉଁ ଡରା, ଏଇଭଳିଆ ସେ ରୂଢ଼ିଟି। ଅଭିଜ୍ଞ ଲୋକଙ୍କୁ ସାଧାରଣ କଥାରେ ଡରାଇବା। ଓକିଲ ବାବୁଙ୍କୁ କ'ଣ ହାଇକୋର୍ଟ ଦେଖାଉଛୁ, ସେ ତ କଂସାରୀ ଘରର ପାରା। ତାପରେ ସବୁ ସେଇ ସାମ୍ପଲ୍ ପେପରରେ ବି ସେଇ ସବୁ ହିଁ ଦେଇଛି। ହାଟ ମଧ୍ୟରେ ବ୍ରହ୍ମଜ୍ଞାନ ମାନେ ଅନୁପଯୁକ୍ତ ସ୍ଥାନରେ ଜ୍ଞାନ ଚର୍ଚ୍ଚା କରିବା। ନିର୍ବାଚନୀ ସଭାରେ ନେତାଙ୍କର ଭାଗବତ ଚର୍ଚ୍ଚା ହାଟ ମଧ୍ୟରେ ବ୍ରହ୍ମଜ୍ଞାନ ପରି ମନେ ହେଲା। ହାତ ଅଳସେ ନିଶ ବଙ୍କା, ଅଳସୁଆ ହେତୁ କଷ୍ଟ ପାଇବା। ଅନେକ ଶିକ୍ଷିତ ଲୋକଙ୍କର ଚାଷ ଜମି ଥାଇ ବି ହାତ ଅଳସେ ନିଶ ବଙ୍କା ପରି ସେମାନେ ଅଭାବରେ ଜୀବନଯାପନ କରୁଛନ୍ତି। ମାଙ୍କଡ଼ ହାତରେ ଶାଳଗ୍ରାମ, ଅଯୋଗ୍ୟ ହାତରେ ଦାୟିତ୍ୱ ଦେବା। ରତିକାନ୍ତ ପରି ଦାୟିତ୍ୱହୀନ ପିଲା ହାତରେ ଝିଅ ବିଭାଘରର ସମସ୍ତ ଦାୟିତ୍ୱ ଦେବା ଅର୍ଥ ମାଙ୍କଡ଼ ହାତରେ ଶାଳଗ୍ରାମ ଦେବା ସଦୃଶ। ଲଙ୍କାରେ ହରିଶବ୍ଦ। ଲଙ୍କାରେ ହରିଶବ୍ଦ ମାନେ ଆପଣମାନେ ଜାଣିଛନ୍ତି, ବିଭୀଷଣ ଏକମାତ୍ର ହରିଭକ୍ତ ଥିଲା, ବିଷ୍ଣୁ ଭକ୍ତ ଥିଲା। ଆଉ ଲଙ୍କାରେ କେହି ବିଷ୍ଣୁ ଭକ୍ତ ନଥିଲେ। ହନୁମାନ ଯେତେବେଳେ ସୀତା ଠାବ କରିବା ପାଇଁ ଯାଇଛି, ଦେଖିଛି ଗୋଟେ ଘରୁ ରାମ ନାମ ଶବ୍ଦ ଶୁଭୁଛି। ଆଉ ସେଇ ନିକଟକୁ ଯେତେବେଳେ ସେ ଯାଇଛି, ଦେଖିଛି ଯେ ମାନେ ଜଣେ ରାମ ନାମ ଜପ କରୁଛି। ସେ ଭିତରକୁ ଯାଇକିରି ଲୁଚିକିରି ରହିକି ଶୁଣିଛି। ଆଉ ସେ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଛି ଯେ ଏ ହେଉଛି ରାବଣର ଭାଇ ବିଭୀଷଣ, ଆଉ ସେ ହେଉଛି ପରମ ବିଷ୍ଣୁ ଭକ୍ତ। ତେବେ ଏହା ହେଉଛି ଲଙ୍କାରେ ହରି ଶବ୍ଦ, ଅସମ୍ଭବ କଥା ସମ୍ଭବ। ଗଙ୍ଗାଧର ଚୌଧୁରୀଙ୍କ ପରି କୃପଣ ଗାଁର ସେହି ଅନାଥ ଝିଅଟିର ବିବାହଘର ପାଇଁ ସମସ୍ତ ଖର୍ଚ୍ଚ ବହନ କରିବାର ଅର୍ଥ ଲଙ୍କାରେ ହରି ଶବ୍ଦ ପରି। ତାପରେ କ୍ଷୀର ନୀର ସମ୍ପର୍କ ମାନେ ଅତି ନିବିଡ଼ ସମ୍ପର୍କ। ଭକ୍ତ ଓ ଭଗବାନଙ୍କର ସମ୍ପର୍କ କ୍ଷୀର ନୀରର ସମ୍ପର୍କ ଅଟେ, ଅତି ନିବିଡ଼ ଅଟେ। ସରିଲା ଆମର ଯାହା ଥିଲା। ହଁ, ଉତ୍ତମ ମଧ୍ୟମ, ଆଉ ଗୋଟେ ଉତ୍ତମ ମଧ୍ୟମ ମାନେ ନିସ୍ତୁକ ମାଡ଼। ଛାତ୍ରଟି ମାନେ ଗୃହକର୍ମ କରି ଆଣି ନଥିବାରୁ ସାର୍ଙ୍କ ହାତରୁ ନିସ୍ତୁକ ମାଡ଼ ପାଇଲା। ନିସ୍ତୁକ ମାଡ଼ ପାଇଲା। ନିସ୍ତୁକ ମାଡ଼ ତ ମାନେ ତାର ଅର୍ଥ ଉତ୍ତମ ମଧ୍ୟମ ତାକୁ ମିଳିଲା। ଅକାଳ କୁଷ୍ମାଣ୍ଡ ମାନେ ଅଯୋଗ୍ୟ। ଯୁଗେ ଯୁଗେ ଅକାଳ କୁଷ୍ମାଣ୍ଡ ମାନେ ବଂଶ ଗୌରବକୁ ନଷ୍ଟ କରନ୍ତି। ସେତିକି ଆମର ଯେତିକି କ୍ରିୟାହୀନ ରୂଢ଼ି ଥିଲା ସବୁ ଆମେ ଆଲୋଚନା କରିସାରିଛୁ। ଆଉ ଯଦି ବି ଆପଣମାନେ ପାଇବେ ତାହେଲେ ସଂଗ୍ରହ କରିବେ। ହଁ, କେତେ ଜଣ ମୋତେ କମେଣ୍ଟ ବକ୍ସରେ ଲେଖିଥିଲେ, ମ୍ୟାଡ଼ାମ୍ ରୂଢ଼ି ପଡ଼ିବ କି ନାହିଁ, ପରୀକ୍ଷାରେ ପଡ଼ିବ କି ନାହିଁ? ଅଛି ତ ଏ ବର୍ଷ ମାନେ ଯେଉଁ ରିଭାଇଜଡ ସିଲାବସ୍ ଅନୁସାରେ ବି ରୂଢ଼ି ବାକ୍ୟର ବ୍ୟବହାର ତ ଅଛି, ପଢ଼ିବାର କଥା, ପଡ଼ିବ ବୋଲି ମୁଁ ଭାବୁଛି। ସେଇଥିପାଇଁ ମୁଁ ଆଲୋଚନା କରୁଛି ରୂଢ଼ି ବିଷୟରେ। ନିହାତି ପଡ଼ିବ, ବୋଧହୁଏ 5 ମାର୍କର ପଡ଼ିବ। 8ଟି ଦେଇଥିବ ଆଉ 5ଟା କରିବା ପାଇଁ କହିବ, କୁହାଯାଇଥିବ, ତେବେ ରୂଢ଼ି ପଡ଼ିବ। ତେଣୁ ଆପଣମାନେ ଏ ରୂଢ଼ିକୁ ମଧ୍ୟ ଭଲ ଭାବରେ ପଢ଼ିଦେବେ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ସେୟାର କରିବେ, ସମସ୍ତଙ୍କୁ ମାନେ ଜଣାଇଦେବେ, ସମସ୍ତେ ଉପକୃତ ହେବେ। ଯଦି ସବସ୍କ୍ରାଇବ୍ କରିନଥିବେ ଭିଡ଼ିଓଟି, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଅଲ୍ ବଟନ୍କୁ ଦବାଇ ଦେଲେ ଏବଂ ବେଲ୍ ଆଇକନ୍କୁ ଦବେଇକିରି ଅଲ୍କୁ ଯଦି ଦବାଇ ଦେବେ, ତାହେଲେ ନୂଆ ନୂଆ ଭିଡ଼ିଓ ଯାକ ଆପଣମାନଙ୍କ ନିକଟରେ ତୁରନ୍ତ ପହଞ୍ଚିଯିବ। ରହୁଛି, ପୁଣି ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣମାନଙ୍କ ସହ ସାକ୍ଷାତ ହେବ। କିନ୍ତୁ ଆସନ୍ତାକାଲି ମୁଁ ଭାବୁଛି ଫାର୍ଷ୍ଟ ଇୟର୍ର, +2 ଫାର୍ଷ୍ଟ ଇୟର୍ର କିଛି ମାନେ MILର ଆଲୋଚନା କରିବି ବୋଲି। ଯଦି ସମ୍ଭବ ହେବ, ଫାର୍ଷ୍ଟ ଇୟର୍ର କରିକିରି ବି ସେକେଣ୍ଡ ଇୟର୍ର କରିବି। ଆଉ ଆପଣମାନେ ତ ତୁରନ୍ତ ସୂଚନା ପାଇଯିବେ। ତେବେ ରହୁଛି, ଖୁବ୍ ଶୀଘ୍ର ଆପଣମାନଙ୍କ ସହ ପୁଣି ସାକ୍ଷାତ ହେବ। ନମସ୍କାର।